ପୁରୀ ଜିଲ୍ଲା ଡେଲାଙ୍ଗ ରାଡୁଅ ଛକ ନିକଟରୁ ୮,୯୬,୦୦୦ ଟଙ୍କା ଜବତ। ନିର୍ବାଚନ ଫ୍ଲାଇଂ ସ୍କ୍ବାର୍ଡ ଏବଂ ଡେଲାଙ୍ଗ ପୋଲିସ OD 02 AB 4777 ନମ୍ବର ଏକ କାରରୁ ଏହି ଟଙ୍କା ଜବତ କରାଯାଇଛି। ଡେଲାଙ୍ଗରୁ କଣାସ ଯାଉଥିଲା ଏହି କାର। କାରରେ ଥିବା ଜଣକୁ ଅଟକ ରଖି ପୋଲିସ ଅଧିକ ତଦନ୍ତ କରୁଛି। ତେବେ ଜବତ ହୋଇଥିବା ଟଙ୍କା ଜଣେ ଠିକାଦାରଙ୍କର ବୋଲି ଜଣାପଡ଼ିଛି। ଅଧିକ ଆଲୋଚନା ଏବଂ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଦୀପକ ମିଶ୍ର। ଦୀପକ, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି ଯେ କୁହାଯାଉଛି ଯେ ଏଇ ଯେଉଁ ଟଙ୍କା ଜବତ କରାଯାଇଛି ସେ ଟଙ୍କା ହେଉଛି ଜଣେ ଠିକାଦାରଙ୍କର, ଏ ଠିକାଦାର କିଏ? ଦୀପକ, ଶୁଣିପାରୁଛନ୍ତି? ବୋଧହୁଏ ଦୀପକଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ କହି ରଖୁଛୁ, ପୁରୀ ଜିଲ୍ଲା ଡେଲାଙ୍ଗ ରାଡୁଅ ଛକ ନିକଟରୁ ୮,୯୬,୦୦୦ ଟଙ୍କା ଜବତ କରାଯାଇଛି। ନିର୍ବାଚନ ଫ୍ଲାଇଂ ସ୍କ୍ବାର୍ଡ ଏବଂ ଡେଲାଙ୍ଗ ପୋଲିସ ଗୋଟିଏ କାରରୁ ଏସବୁ ଟଙ୍କାକୁ ଜବତ କରିଛି। ଗାଡ଼ି ନମ୍ବରଟି ହେଉଛି OD 02 AV 4777 ଏବଂ ଡେଲାଙ୍ଗରୁ କଣାସ ଯାଉଥିଲା ଏହି କାରଟି। କାରରେ ଥିବା ଜଣକୁ ଅଟକ ରଖି ପୋଲିସ ଏନେଇ ତଦନ୍ତ କରୁଛି। କିନ୍ତୁ ଯାହା କୁହାଯାଉଛି, ଜବତ ହୋଇଥିବା ଟଙ୍କା ଜଣେ ଠିକାଦାରଙ୍କର। କିନ୍ତୁ ଏ ଠିକାଦାର ଜଣକ କିଏ ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଦେଇଛି ଏବଂ ତଦନ୍ତ ପରେ ହିଁ ଚିତ୍ର ସ୍ପଷ୍ଟ ହେବ ଯେ ଗୋଟିଏ ଗାଡ଼ିରେ ଏତେ ପରିମାଣର ଟଙ୍କା ନେଇ କୁଆଡ଼େ ଯାଉଥିଲେ।